ଯାତ୍ରା ଦେଖାବେଳେ ଗଣ୍ଡଗୋଳ। କେନ୍ଦୁଝର ଦୈତାରିରେ ବିଳମ୍ବିତ ରାତିରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏବଂ ସ୍ଥାନୀୟ ଲୋକଙ୍କ ଭିତରେ ସଂଘର୍ଷ। ଉଭୟ ପକ୍ଷର ପ୍ରାୟ 50 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ଏପଟେ ସ୍ଥାନୀୟ ଲୋକେ ଓଏମସି ଖଣି ରାସ୍ତା ବନ୍ଦ କରିଦେଇଛନ୍ତି। ଫଳରେ ଖଣିକୁ କର୍ମଚାରୀ ଏବଂ ଗାଡ଼ି ମୋଟର ଯାଇପାରୁନାହିଁ। ଯାତ୍ରା ଦେଖା ବେଳେ ଏଭଳି ଗୋଟେ ଗଣ୍ଡଗୋଳ ଘଟିଛି କେନ୍ଦୁଝର ଦୈତାରିରେ। ବିଳମ୍ବିତ ରାତିରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ଉଭୟ ପକ୍ଷର ପ୍ରାୟ 50 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ଡାକ୍ତରଖାନାରେ ସେମାନଙ୍କୁ ଭର୍ତ୍ତି କରାଯାଇଛି ଏବଂ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବାରୁ ଖଣିକୁ ରାସ୍ତା ବନ୍ଦ ହୋଇଯାଇଛି। ଫଳରେ ଖଣି କର୍ମଚାରୀ ଏବଂ ଗାଡ଼ି ମୋଟର ଖଣିକୁ ଯାଇପାରୁନାହିଁ। ଫଳରେ ଖଣି ବର୍ତ୍ତମାନ ବନ୍ଦ ରହିଛି। ଯୋଗେଶ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଯୋଗେଶ, ବର୍ତ୍ତମାନର ସ୍ଥିତି କ'ଣ? ରାସ୍ତାରୋକ ହଟିଲାଣି?
ହଁ ମନୋଜ, ଯାହା ବର୍ତ୍ତମାନ ସବୁଠାରୁ କଥା ଯେ ଲୋକମାନେ ତାଙ୍କର ଉତ୍ତେଜନା ଟିକିଏ ହେଲେ ବି ହ୍ରାସ ହେଇନି, କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି, ବର୍ତ୍ତମାନ ପୋଲିସ ପହଞ୍ଚିକି ଲୋକମାନଙ୍କୁ ବୁଝାସୁଝା କରୁଛି। ତେବେ ଲୋକମାନଙ୍କର କହିବା କଥା ଯେ ଯୋଉ ଅଛି OISF, ଯୋଉ ତାଙ୍କର ଯୋଉ ଫୋର୍ସ, ଯୋଉ ପିଲାମାନେ ସବୁ ଅଛନ୍ତି, ସେମାନେ ପୋଲିସ ପରି ବ୍ୟବହାର ଦେଖାଉଛନ୍ତି। ସେମାନେ ସିଧାସଳଖ କେବଳ OMC କୁ ସୁରକ୍ଷା ଦେବା ପାଇଁ ସେଠି ନିୟୋଜିତ ଅଛନ୍ତି। କିନ୍ତୁ ଲୋକମାନଙ୍କର କହିବା କଥା ଯେ ସେମାନେ OMC ଖଣିକୁ ସୁରକ୍ଷା ଦେବା ପରିବର୍ତ୍ତେ ସେମାନେ ପୋଲିସ ଭଳି ବ୍ୟବହାର ଦୀର୍ଘ ଦିନରୁ ସ୍ଥାନୀୟ ଲୋକମାନଙ୍କ ଉପରେ ଦେଖେଇ ଆସୁଛନ୍ତି, ଯୋଉଟା ହଉଛି ଗୋଟେ ସବୁଠାରୁ ବଡ ମାନେ ଉତ୍ତେଜନାର କାରଣ ହଉଛି। ତ ଯୋଉ ଗତକାଲିର ଯୋଉ ଝଗଡା ପରେ ବର୍ତ୍ତମାନ ଯୋଉ ଲୋକମାନଙ୍କ କହିବା ଅନୁଯାୟୀ OISF ର ଯୋଉ ପାଖାପାଖି 250 ଯୋଉ ତାଙ୍କର ଅଛନ୍ତି କର୍ମଚାରୀ, ସମସ୍ତେ ଏକଜୁଟ ହେଇଥିଲେ ଆଉ ଗାଁ ଲୋକମାନଙ୍କୁ ଆକ୍ରମଣ କରିଥିଲେ। ତ ଏଇଟାକୁ ନେଇକି ବର୍ତ୍ତମାନ ଗାଁ ଲୋକମାନେ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କଲେଣି ଏବଂ ତାଙ୍କର ଯୋଉଟା ପ୍ରଥମ ଡିମାଣ୍ଡ ରହିଛି ଯେ ପ୍ରଥମେ ଯୋଉ 5-10 ଜଣ ପିଲା ଯୋଉ ପ୍ରଥମେ ଝଗଡା ଆରମ୍ଭ କରିଥିଲେ, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ତା ସହିତ ଯୋଉ OISF ଅଛି, ଯୋଉ ଯିଏ OMC ର ସୁରକ୍ଷା ଦାୟିତ୍ୱରେ ଯୋଉ ମାନେ ଅଛନ୍ତି, ତାଙ୍କୁ ସେଠୁ ହଟାଯାଉ, ସେ ସୁରକ୍ଷା ସଂସ୍ଥାକୁ ସିଧାସଳଖ ସେଠୁ ହଟାଯାଉ। ତାହେଲେ ଯାଇ ସେମାନେ ଦାବି ତାଙ୍କର ପୂରଣ, ତାଙ୍କର ଏଇ ଦିଟା ହିଁ ଦାବି ରହିଛି। ତାପରେ ଏଇ ଦିଟା ଯାକ କାର୍ଯ୍ୟକାରୀ ହେଲା ପରେ ସେମାନେ ଯାଇକି ଧାରଣାରୁ ଓହ୍ଲେଇବେ। ଆଉ ଯେତେବେଳେ ପର୍ଯ୍ୟନ୍ତ ସରକାର ତାଙ୍କର ଏଇ ଯୋଉ କି ପୋଲିସ ପ୍ରଶାସନ ତାଙ୍କର ଦାବିକୁ ପୂରଣ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସେମାନେ ଏମିତି ତାଙ୍କ ଆନ୍ଦୋଳନ ଜାରି ରଖିବେ ଆଉ ତା ସହିତ OMC ଖଣିକୁ ମଧ୍ୟ ଚଲେଇବାକୁ ଦେବେ ନାହିଁ ବୋଲି କହିଛନ୍ତି ସିଧାସଳଖ ମନୋଜ।
ଯୋଗେଶ, ପୁରା ଘଟଣାକ୍ରମ କଣ? କୋଉଠୁ ଏ ଗଣ୍ଡଗୋଳ ଆରମ୍ଭ ହେଲା?
ମନୋଜ, ପୁରା ଘଟଣାକ୍ରମ ହଉଛି ଯୋଉ ବର୍ତ୍ତମାନ ଦୈତାରୀ ଅଞ୍ଚଳରେ ଗୋଟେ ଯାତ୍ରା ପାର୍ଟି ପଡିଛି, ମାନେ ନାଚ ପାର୍ଟି ପଡିଛି। ଆଉ ସେ ଯୋଉ ନାଚ ପାର୍ଟିକୁ ଦେଖିବା ପାଇଁ ସ୍ଥାନୀୟ ଯୁବକମାନେ ବି ଯାଇଥିଲେ। ତା ସହିତ OISF ର 7ରୁ 8 ଜଣ ପିଲା ଯାଇଥିଲେ, ସେମାନେ ବି ଦେଖିବା ପାଇଁ। ତ ଏଇ ଯୋଉ ଯେହେତୁ ଯାତ୍ରା ଚାଲିଥିଲା, ଏମାନେ ବି ଯାହା ପାଖରେ ସୂଚନା ଅଛି, ସ୍ଥାନୀୟ ଯୋଉ ପିଲାମାନେ ସେମାନେ ବି ମଦ୍ୟପାନ କରିଥିଲେ। ତା ସହିତ ତାକୁ କହିବା କଥା OISF ର ପିଲାମାନେ ସେମାନେ ବି ମଦ୍ୟପାନ କରିଥିଲେ। ଏଇ ଯୋଉ ସିଟରେ ବସିବାକୁ ନେଇ ପରସ୍ପର ମଧ୍ୟରେ ଯୁକ୍ତିତର୍କ ହେଇଥିଲା। ତାପରେ ଯେହେତୁ ଏମାନେ ପୂର୍ବରୁ ଏଇ ଯୋଉ OISF ର ପିଲାମାନେ ସ୍ଥାନୀୟ ଲୋକଙ୍କ ଉପରେ ଜୁଲମ କରିଛନ୍ତି, ତ ଏଇ ଯୋଉ ଗୋଟେ ପୁରୁଣା ରାଗ ଆଉ ଏ ଭିତରେ ଝଗଡା ସୃଷ୍ଟି ହେଇଥିଲା। ଏ ଝଗଡା ସୃଷ୍ଟି ହେବା ପରେ ପିଲାମାନଙ୍କ ଭିତରେ ଝଗଡାଟା ଧୀରେ ଧୀରେ ବଢିଥିଲା। OISF ର ପିଲାମାନେ ଯୋଉମାନେ ସେଠି ଝଗଡାରେ ପ୍ରଥମେ ପ୍ରାରମ୍ଭିକ ଝଗଡା ଆରମ୍ଭ କରିଥିଲେ, ସେମାନେ ତାଙ୍କର ଅନ୍ୟ ଯୋଉମାନେ କର୍ମଚାରୀ ମାନଙ୍କୁ ବାଇ ଫୋନ ଡାକି ଦେଇଥିଲେ, ଯାହାଫଳରେ ସେଠି ପାଖାପାଖି ତାଙ୍କର ସେଇ ଯୋଉ ଖଣି ଏରିଆରେ ଯୋଉ ଅଛନ୍ତି, ପାଖାପାଖି 250ରୁ ଅଧିକ ନିୟୋଜିତ ଅଛନ୍ତି OISF ର ଯୋଉ କର୍ମଚାରୀ, ସମସ୍ତେ ଏକଜୁଟ ହେଇକି ଏଇ ଯୋଉ 50-60 ଜଣ ସ୍ଥାନୀୟ ଅଞ୍ଚଳର ଲୋକ ସେଠି ଏକଜୁଟ ହେଇକି ଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲେ। ଯାହା କହିବା କଥା ଗାଁ ଲୋକମାନଙ୍କର ଯେ ତାଙ୍କ ଉପରେ ଢେଲାରେ ମାଡ଼ ହେଇଥିଲା, ତାଙ୍କୁ ବାଡିରେ ପିଟିଛନ୍ତି। ତ ଏଇସବୁ ଜିନିଷକୁ ନେଇ ସିଧାସଳଖ ପାଖାପାଖି ସ୍ଥାନୀୟ ଅଞ୍ଚଳର 40 ଜଣରୁ ଅଧିକ ଲୋକ ସେମାନେ ଆହତ ହେଇଛନ୍ତି। ସେ ଭିତରୁ ବି 2 ଜଣଙ୍କର ଅବସ୍ଥା ଗୁରୁତର ଅଛି, ଯାହା ଆମେ କଥା ହଉଥିଲୁ ଡାକ୍ତରଙ୍କ ସହିତ। ତ ସେମାନେ ସମସ୍ତେ ବର୍ତ୍ତମାନ ଦୈତାରୀ ଯୋଉ OMC ର ଯୋଉ ମେଡିକାଲ ଅଛି, ସେଠି ସମସ୍ତେ ଆଡମିସନ ହେଇଛନ୍ତି। ତା ସହିତ ଯୋଉ OISF ର ଯବାନ, ତାଙ୍କର ବି 3 ଜଣ ଯୋଉ କର୍ମଚାରୀ, ସେମାନେ ବି ଆହତ ହେଇଛନ୍ତି ଆଉ ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ତେବେ ଆମେ ଏ ବାବଦରେ ଯେତେବେଳେ ବର୍ତ୍ତମାନ ଆମେ କଥା ହଉଥିଲୁ ଥାନା ଅଧିକାରୀ, ଦୈତାରୀ ଥାନା ଅଧିକାରୀଙ୍କ ସହିତ, ତାଙ୍କ କହିବା କଥା ଯେ ଆମେ ଲୋକମାନଙ୍କ ଠାରୁ ଅଭିଯୋଗ ପାଇସାରିଲୁଣି ଆଉ ଆମେ ତୁରନ୍ତ ଏହା ଉପରେ ଆକ୍ସନ ନେବୁ। ତେବେ ଏଇ ଯୋଉ ଲୋକମାନଙ୍କର ଆଉ ଗୋଟେ ଡିମାଣ୍ଡ ରହୁଛି ଯେ OISF ଯୋଉ ସଂସ୍ଥା, ସେ ଯୋଉ ସିକ୍ୟୁରିଟି ସଂସ୍ଥା, ସେ ସିକ୍ୟୁରିଟି ସଂସ୍ଥା ପୋଲିସ ଭଳି ବ୍ୟବହାର ଆମ ସହିତ ଦେଖି ଆସୁଛି ଦୀର୍ଘ ଦିନରୁ।
ଯୋଗେଶ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଏ ରାଜ୍ୟ ସରକାରଙ୍କର ଏକ ସିକ୍ୟୁରିଟି ସଂସ୍ଥା ଏବଂ ନିଯୁକ୍ତି ହୋଇଥାଏ। ସାଧାରଣ ପୋଲିସ କର୍ମଚାରୀଙ୍କ ଭଳି ଏଠି ମଧ୍ୟ ନିଯୁକ୍ତି ହୋଇଥାଏ, ସବୁକିଛି ପ୍ରୋସେସ ଥାଏ ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଯେଭଳି ଭାବେ ସେଠି ଗୋଟେ ଗଣ୍ଡଗୋଳ ହୋଇଛି, ସ୍ଥାନୀୟ ଲୋକ ଏବଂ OISF ମୁହାଁମୁହିଁ ହୋଇଛନ୍ତି। ଯୋଗେଶ, ବର୍ତ୍ତମାନ ଏ ପରିସ୍ଥିତିର ସମାଧାନ ପାଇଁ, ଉତ୍ତେଜନା ଥମିବା ପାଇଁ କେହି ଆସି ଆଲୋଚନା କଲେଣି ଗାଁ ଲୋକଙ୍କ ସହିତ?
ଗାଁ ଲୋକଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିକି ଆଲୋଚନା କରିନାହାନ୍ତି। କେବଳ ଯାହା ସ୍ଥାନୀୟ ଯିଏ ଥାନା ଅଧିକାରିଣୀ ଯିଏ ଅଛନ୍ତି, ସିଏ ସେଠି ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ ଏବଂ ଲୋକମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଲୋକମାନଙ୍କୁ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କ ଏଫଆଇଆର ଆମେ ପାଇଲୁ, ଆମେ ଆରମ୍ଭ କରୁଛୁ ତଦନ୍ତ, ଆଉ ଖୁବ ଶୀଘ୍ର ଆମେ ଯୋଉମାନେ ମୁଖ୍ୟ କାର୍ପଟଦାର ଏଇ ଯୋଉ ଝଗଡାର, ସେମାନଙ୍କୁ ଆମେ ତୁରନ୍ତ ଗିରଫ କରିବୁ। କିନ୍ତୁ ଲୋକମାନଙ୍କର ଗୋଟେ ଦାବି ରହୁଛି, ଯୋଉ ଦାବିଟାକୁ କି ଆଇଆଇସି ସେଟାକୁ ସେଟଲମେଣ୍ଟ କରିପାରିବେନି। ସେ ବାବଦରେ ନିଜେ ହଉଛି ଓଏମସି ର ଯିଏ ଅଛନ୍ତି ଆରଏମ୍, ରିଜନାଲ ମ୍ୟାନେଜର ଯିଏ ଅଛନ୍ତି, ସିଏ ହିଁ ଆଉ ସରକାର ହିଁ ଏ ବାବଦରେ ପଦକ୍ଷେପ ନେଇପାରିବେ। ଯେମିତି ଲୋକମାନଙ୍କର ସିଧାସଳଖ ଗୋଟେ ଯୋଉ ଦାବି ରହୁଛି ସେ ଓଆଇଏସଏଫ କୁ ସେଠୁ ସେ ସଂସ୍ଥାକୁ ହଟେଇବା ପାଇଁ ଆଉ କୌଣସି ଏକ ସଂସ୍ଥାକୁ ତାର ଖଣି ସୁରକ୍ଷା ଦାୟିତ୍ୱରେ ଦିଆଯାଉ, ଏଇଟା ଆଇଆଇସି କରିପାରିବେନି। ତ ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମାଧାନ ହେଇପାରିନାହିଁ ଏବଂ ଉତ୍ତେଜନା ସେଇଭଳି ଜାରି ରହିଛି, ମନୋଜ।
ଓକେ, ଅପେକ୍ଷା ରହିଛି ଯେ କେବେ ଉତ୍ତେଜନା ଥମୁଛି ଏବଂ କେବେ ସମାଧାନର ବାଟ ବାହାରୁଛି। ସ୍ଥାନୀୟ ଲୋକଙ୍କର ଯୋଉ ଦାବି ରହିଛି, ଓଆଇଏସ୍ଏଫ୍ କୁ ସେଠୁ ହଟାଯାଉ ଏବଂ ଯେଭଳି ଭାବେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ହୋଇ ଆସିଛି, ଓଆଇଏସ୍ଏଫ୍ ସ୍ଥାନୀୟ ଗ୍ରାମବାସୀଙ୍କ ଉପରେ ମଧ୍ୟ ଜୁଲୁମ କରିଛନ୍ତି। ବର୍ତ୍ତମାନ ସ୍ଥାନୀୟ ଥାନାଧିକାରୀ ପହଞ୍ଚିଛନ୍ତି ଏବଂ ଅପେକ୍ଷା ରହିଛି ପ୍ରଶାସନିକ ଅଧିକାରୀ, ଜିଲ୍ଲା ଯୋଉ ଅଧିକାରୀ ରହିଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ପହଞ୍ଚିବା ପାଇଁ ଏବଂ ଗୋଟେ ମିଳିତ ବୈଠକରେ, ମିଳିତ ଆଲୋଚନାରେ ଗୋଟେ ଏହାର ସ୍ଥାୟୀ ସମାଧାନର ବାଟ ବାହାରିବ। କାରଣ ଦୀର୍ଘ ସମୟ ଧରି ସ୍ଥାନୀୟ ଗ୍ରାମବାସୀ ଏ ରାସ୍ତାରୋକ କରିଛନ୍ତି। ଫଳରେ ଖଣି ମଧ୍ୟକୁ ଗାଡ଼ି ଚଳାଚଳ ବନ୍ଦ ରହିଛି, ଖଣି କର୍ମଚାରୀ ମଧ୍ୟ ଯାଇପାରୁନାହାନ୍ତି। ଏକ ପ୍ରକାର ଖଣି ବର୍ତ୍ତମାନ ଅଚଳ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ଯୋଗେଶ ସମସ୍ତ ସୂଚନା ପାଇଁ।